ପୂର୍ବ ଭାରତୀୟ କ୍ରିକେଟର ଇରଫାନ ପଠାନଙ୍କ ହିସାବରେ ଆଇପିଏଲ୍ 2023 ପାଇଁ ହେବାକୁ ଥିବା ନିଲାମୀରେ ସନରାଇଜର୍ସ ହାଇଦ୍ରାବାଦ ମୟଙ୍କ ଅଗ୍ରୱାଲଙ୍କୁ ନିଜ ଟିମ୍ରେ ସାମିଲ କରିପାରେ। ଏମିତି କହିବା ପଛର କାରଣ ମଧ୍ୟ ସେ କହିଛନ୍ତି। ସନରାଇଜର୍ସ ଟିମ୍ କେନ୍ ୱିଲିୟମସନଙ୍କୁ ରିଲିଜ୍ କରିସାରିଛି। ଏମିତିରେ ନୂଆ ଅଧିନାୟକ ଖୋଜିବାକୁ ହେବ, ଆଉ ଏଥିପାଇଁ ମୟଙ୍କ ଅଗ୍ରୱାଲ ଉପଯୁକ୍ତ ନଜର ଆସୁଛନ୍ତି। ସନରାଇଜର୍ସ ହାଇଦ୍ରାବାଦକୁ ମୟଙ୍କ ଅଗ୍ରୱାଲଙ୍କ ପରି ଆକ୍ରମଣାତ୍ମକ ଓପନର ଆବଶ୍ୟକତା ରହିଛି। ଏବେ ତାଙ୍କ ପାଖରେ ୱିଲିୟମସନ୍ ନାହାନ୍ତି, ଯେ ଗତ କିଛି ବର୍ଷ ଧରି ତାଙ୍କ ପାଇଁ କପ୍ତାନୀ କରି ଆସୁଥିଲେ। ଅନୁଭବୀ ସହିତ ଓପନିଂ ମଧ୍ୟ ସେ କରୁଥିଲେ। ହେଲେ ତାଙ୍କ ପରିବର୍ତ୍ତେ ମୟଙ୍କ ହିଁ ଏମିତି ନଜର ଆସୁଛନ୍ତି ଯେ ଟିମ୍କୁ ଲିଡ୍ କରିପାରିବେ। ମୟଙ୍କ ସବୁବେଳେ ନିଡର ଏବଂ ନିସ୍ୱାର୍ଥ ଭାବରେ ଖେଳନ୍ତି। ସେଥିପାଇଁ ସନରାଇଜର୍ସ ତାଙ୍କ ପଲ୍ଲାରେ ସାମିଲ କରି ତାଙ୍କୁ ଅଧିନାୟକ କରିପାରେ। ଗତ ଆଇପିଏଲ୍ରେ ମୟଙ୍କ ପଞ୍ଜାବ କିଙ୍ଗସର ଅଧିନାୟକ ଥିଲେ। ଅବଶ୍ୟ କିଛି ଖାସ୍ ତାଙ୍କ ଦ୍ୱାରା ହୋଇନଥିଲା। ଏମିତିକି ତାଙ୍କ ଟିମ୍ ପ୍ଲେ ଅଫ୍ରେ ଜାଗା ମଧ୍ୟ ବନାଇ ପାରିନଥିଲା। ଗତ ସିଜନରେ ମୟଙ୍କ ଅଗ୍ରୱାଲଙ୍କ ବଲା ମଧ୍ୟ ପୁରା ଶାନ୍ତ ପଡ଼ିଯାଇଥିଲା, ଯେଉଁଥିପାଇଁ ପଞ୍ଜାବ କିଙ୍ଗସ ତାଙ୍କୁ ରିଲିଜ୍ କରିଥିଲା। ହେଲେ ଆଇପିଏଲ୍ 2022 ପୂର୍ବରୁ ମୟଙ୍କ ପଞ୍ଜାବ ପାଇଁ ବହୁତ ସ୍ମରଣୀୟ ପାରି ଖେଳିଛନ୍ତି। ଏପଟେ ଏସ୍ଆର୍ଏଚ୍ କେନ୍ ୱିଲିୟମସନଙ୍କୁ ରିଲିଜ୍ କରିଥିଲା। ଗତ ଆଇପିଏଲ୍ ପାଇଁ ସନରାଇଜର୍ସ ୱିଲିୟମସନଙ୍କୁ 14 କୋଟିରେ ରିଟେନ୍ କରିଥିଲା। ସନରାଇଜର୍ସ ଟିମ୍ ମଧ୍ୟ ପୂର୍ବ ସିଜନରେ ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା। ତେବେ ୱିଲିୟମସନଙ୍କୁ ରିଲିଜ୍ କରି ସନରାଇଜର୍ସ ଅକ୍ସନ ପର୍ସରେ ଭଲ ଟଙ୍କା ରହିଛି, ଯାହାକୁ ସେ ପରବର୍ତ୍ତୀ ଅଧିନାୟକ ସନ୍ଧାନରେ ଲଗାଇ ପାରିବ। ଆଉ ଏବେ ଦେଖିବାକୁ ଅପେକ୍ଷା ସନରାଇଜର୍ସ କାହାକୁ ନିଜ ପଟକୁ ନେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।